ଡ୍ରାଇଭର ଯେହେତୁ ବ୍ରେକ୍ ଫେଲ୍ ହେଇଛି, ସେ କଣ୍ଟିନ୍ୟୁ ହର୍ନ ମାରି ଚାଲିଛି, କଣ୍ଟିନ୍ୟୁ ହର୍ନ ମାରି ଚାଲିଛି, ସେ ଗାଡ଼ି ରଖିବାର ନାହିଁ। ମୋ ସାଙ୍ଗ କହୁଥିଲା କୁଆଡ଼େ ତା ଶାଳୀ ବି ଭଲ ଦେଖିତେ। ତ ବେ ଇଏ କ'ଣ ବେ?
ଯଦି ହୁଏ ସେ ପିଲା ଦିନ।
ବାହାଘରିଆ ବିୟର ପିଇ ସାରିଲା ପରେ ଏମିତି ସବୁ ନାଟକ ହେଲା ବୋଲେରୋ ଭିତରେ, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ପିଇ ଦରକାର ଆଉ ଶାଳୀ ଫାଳି ତ କିଛି ଦେଖା ହେଉନାହାନ୍ତି। ଚାଲ ମୋ ସାଙ୍ଗକୁ ପଚାରିବା କି ଏତେ ବାଟରେ ସେ ଆଙ୍କୁଡ଼ି ପାଇଲା କେମିତି? ଝଗଡ଼ା କାହିଁ ହେଉନି? କାହିଁକିନା ସାଙ୍ଗ ବାହାଘର ନା, ଝଗଡ଼ାଟା ନହେଲେ ମଜା ନାହିଁ। ଦେଖି ଦେଖି ତ ଏଇ ହେଲା ଷ୍ଟାର୍ଟ ଝଗଡ଼ା।
ଦୀପକ କ'ଣ କରୁଛେ?
ଭାଇ, ତତେ ହାତ ଉଠିଲେ ହେଲା। ହଁ, ସବୁ ମାନେ ମୋର ସବୁ ବ୍ରାଣ୍ଡେଡ ମାଣ୍ଡୁ ତ ଫଲୋ ଇଜ୍ଜତ ଖରାପ କରିଦେବେ।
ଯିବା।
ମୋର
11ଟା ହଜେଇ ଦେଇଛୁ ନା କ'ଣ କହିଲୁ?
ଡିଜେ ଆଇଲାନି ନା? ହଉ ହଉ।
ତ କେତେ ସମୟ ହେଲାଣି ସେ ଠିଆ ହେଲାଣି? ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି ସେ ଠିଆ ହେଲାଣି। ଝିଅ ପୁରା ଶୋଇପଡ଼ିଲାଣି ନିଦରୁ। ଏତେ ସମୟ ଲେଟ୍ ହେବ ଜାଣିଥିଲେ ଆସିନଥାନ୍ତେ।
ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଯାହା ହଉ ପେପର ଗୁଡ଼ା ମିଳିଲା। ଆଉ ବର୍ତ୍ତମାନ ଅର୍ଚ୍ଚନା ସାଇନ୍ କରିବାରେ ପୁରା ଲାଗି ପଡ଼ିଛି, କାରଣ ଆମେ ଆସିଥିଲୁ ଆକ୍ଚୁଆଲି ଏଇ କାମ ପାଇଁ। ଆକ୍ଚୁଆଲି କ'ଣ କାମ ପାଇଁ ଆସିଥିଲୁ ମୁଁ କହିବି ପଛରେ। ବର୍ତ୍ତମାନ ଚାଲିଲୁ ଆମେ ଘରକୁ।
ସ୍ତ୍ରୀ କହିଲେ ଶୋଇ ପଡ଼ିବ, ଗାଡ଼ି ହାୱା ଖାଇକି ଶୋଇ ପଡ଼ିବ, ଗଳେ ପକେଇକି ପଳେଇବୁନି ଏଇ ପୁଲରେ। ଆଁ, ଶୋଇ ପଡ଼ୁନୁ। 11ଟା ହଜେଇ ଦେଇଛୁ ନା କ'ଣ କହିଲୁ? ପକେଟ ଖସି ପାରିଲା ନା? ଏଇ ଭିଡ଼ିଓଟା ଯାହା ଆଜି କରିନି, ମୁଁ ଘର ତ ଛାଡ଼ୁଛି ହେଲା। ବର୍ତ୍ତମାନ ଭିଡ଼ିଓ ହେଲା ସାଙ୍ଗମାନେ ଆଉ ବଡ଼ ଝିଅ ଶୁଣୁ ଭାଇ, 11ଟା ହଜେଇ ଦେଇଛି, ନିଜେ ତା ମୁହଁରୁ କହିଲା। ଷ୍ଟାର୍ଟିଂରେ ଭିଡ଼ିଓ ସ୍କିପ୍ କରି ଦେଖିଦେବୁ ହେଲା।
ତ ଫାଇନାଲି ଘରେ ଆସିକି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ମୁଁ ଆଉ ମୋ ଦିଲକା ଟୁକୁଡ଼ା, ମୋ ଜାନ୍, ମୋ ବ୍ରୋ, ଯାହା ଭାବିଲେ ବି ଚଳିବ, ଆମେ ଦୁଇ ଜଣ ଚାଲିଲୁ ଗୋଟେ ସାଙ୍ଗର ବାହାଘରକୁ। ତ ଚାଲୁନ, ସେଠି ସବୁ କେମିତି ଏନ୍ଜୟ ଫେନ୍ଜୟ କ'ଣ ହେଉଛି ତାହା ସବୁ କହିମୁ। ବାଟରେ ବହୁତ ସାରା ଆମେ କଥା ହେଇକି ଯାଉଥିଲୁ, କାରଣ ଆମେ ବହୁତ ଦିନ ପରେ ଦେଖା ହେଇଥିଲୁ, ସେଥିପାଇଁ ବହୁତ ସାରା କଥା ହେଇକି ଆମେ ଯାଉଥିଲୁ। ଚାଲନ୍ତୁ, ବାହାଘର ଯାଇକି ଡାଇରେକ୍ଟ ଦେଖା ହେବ, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ତା ଗାଁରେ ପ୍ରବେଶ କଲୁ। ଜାଣିନା ଆଉ ବର ଅଛି କି ପଳେଇଲାଣି। ଆଗର ଦୁଇଟା ଲୋକ ଆଉଛନ୍ତି, ତାଙ୍କୁ ପଚାରିବା ଦେଖିବା ସେ କ'ଣ କହୁଛନ୍ତି ହେଲା। ପଚାରିବୁ, ତୁ ପଚାରିବୁ ହେଲା।
ମଉସା, ବର ଅଛି ନା ପଳେଇଲାଣି? ଅଛି ନା? ଡିଜେ ଆଇଲାନି ନା? ଡିଜେ ଆଇଲାନି ନା? ହଉ ହଉ।
କ'ଣ ଏତେ ସମୟ ହେଲା ଆସିକି ଠିଆ ହେଲେଣି, ଗୋଟେ ମାଲ ଫାଲ କିଛି ନାହିଁ, କେମିତି କ'ଣ ନାଚ ଫାଚ ହବ ବି? କହିତେ କହିତେ ସାଙ୍ଗେ ସାଙ୍ଗେ ମିଳିଗଲା ମାଲଟା।
ତ ପିଉନୁ, ଜଲ୍ଦି ଯିବା।
ମୋର ପକେଇବୁନି ହେଲା।
ଦୀପକ କ'ଣ କରୁଛେ?
ଭାଇ, ତତେ ହାତ ଉଠିଲେ ହେଲା। ହଁ, ସବୁ ମାନେ ମୋର ସବୁ ବ୍ରାଣ୍ଡେଡ ମାଣ୍ଡୁ ତ ଫଲୋ ଇଜ୍ଜତ ଖରାପ କରିଦେବେ।
ଯଦି ହୁଏ ସେ ପିଲା ଦିନକୁ।
ବାହାଘରିଆ ବିୟର ପିଇ ସାରିଲା ପରେ ଏମିତି ସବୁ ନାଟକ ହେଲା ବୋଲେରୋ ଭିତରେ, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ପିଇ ନାହିଁ, ମୁଁ ବହୁତ ଭଦ୍ର ଲୋକଟା। ଆଉ ଇଏ ସବୁ ପିଇକି ପୁରା ଶହେ ଶହେରେ ମାଣ୍ଡୁମାନଙ୍କ କଥା ସବୁ ମନେ ପକାଉଛନ୍ତି। ଉଫ୍। ସବୁ ଫାଇନାଲି ସବୁ ଗାଁରେ ଏମିତି ଗୋଟେ ବରଗଛ, ଓସ୍ତ ଗଛ ଥାଏ ଆଉ ଗୋଟେ ପଡ଼ିଆ ଥାଏ। ଆଉ ସେ ଏଇ ଗାଁରେ ବି ସେମିତି ଗୋଟେ ବରଗଛ, ଓସ୍ତ ଗଛ ଅଛି ଆଉ ପଡ଼ିଆ ଅଛି। ତା ମୂଳରେ ଆମ ଗାଡ଼ି ସବୁ ଠିଆ ହେଇଛନ୍ତି। ଆଉ ଇଏ ବିଚରା ପାଣି ପାଇଁ ପୁରା ପାଗଳା ହେଇଗଲାଣି, କାରଣ ନାଚି ନାଚି ଏତେ ଶୋଷ ଯେ ପାଣି ପାଇଁ ପାଗଳା ହେଇଗଲାଣି। କ'ଣ କରିବ, ମୁଣ୍ଡରେ କିଛି ପଶୁନି ତାର। ତ ପାଣି ବି ଆଖପାଖରେ କେଉଁଠି ଗୋଟେ ମିଳୁନି। ତ ଆମେ ପାଣି ତଲାସରେ ବର୍ତ୍ତମାନ ପହଞ୍ଚିଗଲୁ ଯାଇକି ଜଣଙ୍କ ଘରେ।
କ'ଣ ହେଇଛି ମୁଁ ବୁଝିପାରୁନି। କ'ଣ ଗାଡ଼ି ଆସୁନି ନା ଡିଜେ?
ଡିଜେ ଗାଡ଼ି ଆସିନି।
ଟମାଟୋ।
ଜମାଟୋ ଓପନ୍ କରିବି, ଜମାଟୋ ଓପନ୍ କରିକି କ'ଣ କରିବି ନା? ଜିଓ ମାର୍ଟ କହିଲି ନା ଜମାଟୋ କହିଲି ନା କ'ଣ କହିଲୁ? ଏଇ ପାଣି ଆଣିଲେଣି, ଏଇ ପାଣି ଆଣିଲେଣି, ଏ ପାଣି ଆଣିଲେଣି ମୁଁ ତୁ।
ଟିକେ ବହୁତ ଧନ୍ୟବାଦ।
ତ ଫାଇନାଲି ମଉସା ଆଣିକି ପାଣି ଦେଲେ। ଆଉ ମୁଁ ସାଙ୍ଗେ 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 ମୁହଁ ଧୋଇତେ ଦେଖିଲା ଡିଜେ ଗାଡ଼ି ଆସି ପୁରା ରେଡ଼ି। ଡିଜେ ଗାଡ଼ି ରେଡ଼ି ହେଇଗଲା ବେଳକୁ ଦେଖିଲା ଲୋକ ମାଲ ପିଇବା ପାଇଁ ପୁରା ରେଡ଼ି। ଇଏ ହିସାବ ପାଉନି କାହାକୁ କ'ଣ ମାଲ ଦେବ, କ'ଣ କରିବ, କ'ଣ ନାହିଁ। ମୋ ସାଙ୍ଗ ପୁରା ଟେନସନ୍ ହେଇଗଲାଣି, ଶଳା ତମେ ସବୁ ମାଲ ପିଇକି ଗଡ଼ିବ, ମୁଁ ବାହା ହେମି କେମିତି, କ'ଣ କରିବି ଭବିଷ୍ୟତରେ, କ'ଣ କରିବି କ'ଣ ନାହିଁ। ତା ମୁଣ୍ଡ ଟେନସନ୍ କାହିଁକି ପଘା ପଡ଼ିଲା। ଏପଟେ ମୋ ସାଙ୍ଗ ଅନେଇକି ବଇଛି, ମୋ ଜିଗିରି ସାଙ୍ଗ, ଆମକୁ କେମିତି ଗୋଟେ ମିଳିବ। କିନ୍ତୁ ଦେଖୁନା କହୁଛି ଆମକୁ କେମିତି ମିଳିବ, ଦେଖି ପାଟି ଚାକୁଳ ଚାକୁଳ କର।
ଡିଜେ ସାଉଣ୍ଡ, ଏମାନଙ୍କ ନାଚ ଦେଖି ମୋ ମନ ବି କୁତୁ କୁତୁ ହେଲାଣି ନାଚିବା ପାଇଁ, ହେଲେ ନାଚି ପାରୁନି। ଆଉ କ'ଣ କରିବି? ଗୋଡ଼ଟା ବାନ୍ଧିକି ଧରିନେଇଛି, କାହିଁକିନା ମାଲ ଫାଲ ତ ପିଆ ହେଇନା, ସେଥିପାଇଁ। ଆଉ ସେ ଏମାନଙ୍କ ନାଚ ଦେଖି ଆଉ ସମ୍ଭାଳି ହେଲାନି। ମାଲ ଦିଅନ୍ତୁ ନ ଦିଅନ୍ତୁ, ଯାହା ହଉ, ମୁଁ ଯାଇକି ଠୁମକା ଲଗେଇଲି। ଦୁଇ ଚାରିଟା ଠୁମକା ନ ଲଗେଇଲେ ହେବନି। ଫାଇନାଲ୍ ମୁଁ ନାଚିଲି ଆଉ ମୋ ସାଙ୍ଗରେ ବି ସମସ୍ତେ ଝୁକ୍ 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 କରି ନାଚିବା ଚାଲିଛନ୍ତି। ନାଚି ନାଚି ଗୋଡ଼ ଛିଡ଼ିଗଲାଣି, ହେଲେ ଝିଅ ଘର ଗଲା କୁଆଡ଼େ? ଆରେ ଆରେ, ଏଇଟା ତ ଝିଅ ଘର ନା କ'ଣ? ଝିଅ ଘର ପହଞ୍ଚିଗଲାଣି, ଝଗଡ଼ା କାହିଁ ହେଉନି? କାହିଁକିନା ସାଙ୍ଗ ବାହାଘର ନା, ଝଗଡ଼ାଟା ନହେଲେ ମଜା ନାହିଁ। ଦେଖି ଦେଖି ତ ଏଇ ହେଲା ଷ୍ଟାର୍ଟ ଝଗଡ଼ା। ଝଗଡ଼ା ହେଲା, ଏବେ ବନ୍ଦ। ଚାଲ, ଏବେ ଆମେ ଯିବା ଆମେ ପେଟ ଭୋଜନ କରିବା ପାଇଁ। କାରଣ ଦେଖିବା ଚାଲ କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି, ଚାଲ ଆଗେ ଟିକେ ଦେଖିଦେବା। ଆଇଟମ୍ ଗୁଡ଼ାକ ଦେଖି ଭୋକ ତ ଲାଗିଲାଣି, ହେଲେ ଭୋକ ସାଙ୍ଗରେ ଶୋଷ ବହୁତ ଜୋରସେ ଲାଗିଲାଣି। ତ ଆଗେ ଖାଇବା ପୂର୍ବରୁ କିଛି ଗୋଟେ ପିଇଦେବା ଥଣ୍ଡା ଫଣ୍ଡା। ତ ଫାଇନାଲି ଥଣ୍ଡା ବି ଆସିକି ମୋତେ ମିଳିଗଲା, ତ ଥଣ୍ଡା ପିଇଦେଲି। ଥଣ୍ଡା ପିଇ ସାରିଲା ପରେ ମୋ ସାଙ୍ଗକୁ ଟିକେ ଯାଚିବା ଥଣ୍ଡା ପିଇବା ପାଇଁ।
ସର୍ଟ ହେଲାଣି କି? ଆଉ ପିଇବୁ ନା ଥଣ୍ଡା ବେ? ତୋର ଲାଗିଛି ଭାବୁଛି।
ଫାଇନାଲ୍ ଥଣ୍ଡା ପିଇବା ସରିଗଲା। ଏବେ ଚାଲନ୍ତୁ ଭାଉଜଙ୍କୁ ଦେଖିବା, କାରଣ ମୋ ସାଙ୍ଗ କହୁଥିଲା କାଳେ ତା ଶାଳୀ ଭଲ ଦେଖିତେ। ତ ବେ ଇଏ କ'ଣ ବେ? ତା ଶାଳୀ ଭଲ ଦେଖିତେ ଗଲା, ଇଏ ଆଗେ ଆସିକି ଏଠି ଠିଆ ହେଇଗଲାଣି। ଦେଖୁଛୁ ନା, ଶାଳୀ ଲାଇନ୍ ମାରିବ। ହେ ଭଗବାନ!
ସେ ପାଗଳା ହେଇଯିବେ ଏକଦମ।
ସେ ପାଗଳା ହେଇଯିବ। ସେ କୁଆଡ଼େ ଅନେଇ ନିଜେ କନଫ୍ୟୁଜନ ହେଇଯିବ। ଯୋଉ କହୁଛୁ ସବୁ ଇଆଡ଼େ ଇଆଡ଼େ ନା, ସେ କୁଆଡ଼େ ଅନେଇ କନଫ୍ୟୁଜନ ହେଇଯିବ।
ଫାଇନାଲି ଭାଉଜ ପାଖରେ କିଛି ସମୟ ବସିଲୁ, ଗପସପ ହେଲୁ, ଫଟୋ ଫଟୋ ଉଠେଇଲୁ। ଆଉ କ'ଣ ଦରକାର? ଆଉ ଶାଳୀ ଫାଳି ତ କିଛି ଦେଖା ହେଉନାହାନ୍ତି। ଚାଲ ମୋ ସାଙ୍ଗକୁ ପଚାରିବା କି ଏତେ ବାଟରେ ସେ ଆଙ୍କୁଡ଼ି ପାଇଲା କେମିତି, ସେ ଗଲା କୁଆଡ଼େ, ତାକୁ ଦେଖେ ମୁଁ। ଦେଖନି, ପୁରା ଭଦ୍ର ଲୋକଙ୍କ ଭଳିଆ ଆସିକି ଏଠି ବଳି ପଡ଼ିବ ବୋଲି ବସିଯାଇଛି। ମୁଁ ଯାଏ ସେପଟେ ବୁଲିକି ଯାଇକି ତୋତେ ପଚାରିବି।
ଟିକେ ଖାଲି ସାଇଡ୍ ଦେ। ମତେ ଖାଲି ଏତିକି କଥା, ଏତେ ବାଟ କାଟ ପାଇଲା କେମିତି ମତେ।
ଫାଇନାଲି ଏବେ ଟିକେ ଭୋକ ଲାଗିଲାଣି, ତ ଚାଲ ଏବେ ଟିକେ ବାଡ଼େଇ ଦେବା ସମସ୍ତେ ମିଶିକି। ମୋ ସାଙ୍ଗ ଚିକେନ୍ ଫିକେନ୍ ଖାଇବ, ଆମେ ତ ଯେହେତୁ ଭେଜ୍ ଲୋକ, ପୁରା ସିଧୁ ସିମ୍ପଲ୍ ସାଧା ଖାଇବା। ତ ଚାଲ ବାଡ଼େଇବା ଖାଇବାଟା। ଭୂମିକମ୍ପ କି ପ୍ରଳୟ ଆସିଲା ପୂର୍ବରୁ ଯେମିତି କିଛି ସମୟ ପାଇଁ ସବୁ ସୁନସାନ ହେଇଯାଏ, ଇଏ ବିଚରା ମାନେ ସବୁ ସେଇ ଟାଇପ୍ର ବଇଛନ୍ତି। କାରଣ ଇଏ 1 ଲକ୍ଷ ସବୁ ଆଗକୁ ଗଣିଛନ୍ତି କି ଡ୍ରାଇଭର ନେଇ କୋଉଠି ଆମକୁ ପିଟି ନଦେଉ, କାରଣ ବ୍ରେକ୍ ଇଏ ହେଇଛି ଫେଲ୍। ତ ସେଥିପାଇଁ ସମସ୍ତେ ଉପରବାଲାକୁ ଡାକୁଛନ୍ତି, ହେ ପ୍ରଭୁ, କେମିତି ଭଲରେ ଭଲରେ ନେଇକି ଆମକୁ ଘର କତିରେ ପହଞ୍ଚେଇ ଦିଅ। ଆଉ ମୋ ସାଙ୍ଗର ରିଆକ୍ସନଟା ଦେଖ କେମିତି ସିଏ ହେଉଛି।
ପ୍ରଭୁ ଜଗନ୍ନାଥ ଭରସା।
ଡ୍ରାଇଭର ଯେହେତୁ ବ୍ରେକ୍ ଫେଲ୍ ହେଇଛି, ସେ କଣ୍ଟିନ୍ୟୁ ହର୍ନ ମାରି ଚାଲିଛି, କଣ୍ଟିନ୍ୟୁ ହର୍ନ ମାରି ଚାଲିଛି, ସେ ଗାଡ଼ି ରଖିବାର ନାହିଁ। ଆଉ ମୋ ସାଙ୍ଗର ପୁରା ପଛ ଫାଟିକି ପତ ପତ ହେଲାଣି।
100 रुपया एक्स्ट्रा ले ले भाई, लैंड करा दे। चारों तरफ कोहरा ही कोहरा है भाई, गांड फट रहा है भैया। और नहीं आऊंगा।
ଆକ୍ଚୁଆଲି ଦେଖିବାକୁ ଗଲେ ସେ ସିଚୁଏସନ୍ରେ ଆମ ସମସ୍ତଙ୍କର ପଛ ଫାଟି ସାରିଲାଣି, କାରଣ ଗାଡ଼ି ଯେହେତୁ ବ୍ରେକ୍ ଫେଲ୍। ଆମେ ଭଲ ଭଲ ଘର ପହଞ୍ଚିବୁ କି ନାହିଁ ଜାଣିନାହୁଁ। ଯଦି ଭଲରେ ପହଞ୍ଚିବୁ, ନେକ୍ସଟ ଭିଡ଼ିଓ ନିହାତି ଦେଖା ହେବା। ସେବେ ଯାଏଁ ରହୁଛି, ଟାଟା।